ନା, ସୂର୍ଯ୍ୟ ଏବଂ ଚନ୍ଦ୍ର ଭିତରେ ପୃଥିବୀ ଯେତେବେଳେ ପଳେଇ ଆସୁଛି, ସେତେବେଳେ ପୃଥିବୀ ଉପରେ ଗୋଟେ ଛାୟା ଦର୍ଶନ ହଉଛି, ତାକୁ କହୁଛନ୍ତି ଛାଇ ଆଲୁଅର ଖେଳ। ଆପଣଙ୍କ ଭାଷାରେ କହୁଛନ୍ତି, କିନ୍ତୁ ରାହୁକୁ ଆମେ କହୁଛୁ ଏ ଗୋଟେ ଛାୟା ଗ୍ରହ ଏବଂ ରାହୁ ଯେତେବେଳେ ଇଣ୍ଟରସେପ୍ଟ, ରାହୁ ପଏଣ୍ଟରେ ଇଣ୍ଟରସେପ୍ଟ କରୁଛି, ସେ ସମୟରେ ଗୋଟେ ଛାୟା ହଉଛି ଏବଂ ଯାହାଦ୍ୱାରା କ'ଣ ହୁଏ ଆପଣ ଦେଖନ୍ତୁ, ଯେତେବେଳେ ଅଧିକ ରାତି ହେଇଯାଏ, ଆମର ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି ଅଧିକ ରାତିରେ ଭୋଜନ ନିଷେଧ, କାରଣ ଅନ୍ଧାରରେ ଭୋଜନ ନିଷେଧ କରାଯାଇଛି, ସେଥିପାଇଁ ଆମେ ଦିନରେ ଖାଇବା ଖାଉ। ତେଣୁ ଗୋଟିଏ କଥା, ଏ ବିଷୟକୁ ଆଧ୍ୟାତ୍ମ ବିଜ୍ଞାନ ପ୍ରଥମେ ଆବିଷ୍କାର କରିଛି।
ଚନ୍ଦ୍ରଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ଭିତରେ ହାଣ୍ଡି ଛାଡ଼ର ପ୍ରକ୍ରିୟା ଆଉ କେଇ ମିନିଟ୍ ଭିତରେ ଆରମ୍ଭ ବି ହେଇଯିବ। ଆମ ସହିତ ପଣ୍ଡିତ ଦିବାକର ମିଶ୍ର ଅଛନ୍ତି। ପଣ୍ଡିତ ମିଶ୍ର, ଆଜି ଚନ୍ଦ୍ରଗ୍ରହଣକୁ ନେଇକି ଯେଉଁମାନେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖୁଛନ୍ତି, ଆଉ କେଇ ମିନିଟ୍ ଭିତରେ ହାଣ୍ଡି ଛାଡ଼ କରିବେ ବା ପାକ ତ୍ୟାଗ କରିବେ, ତାଙ୍କ ପାଇଁ ଆପଣଙ୍କର ଉପଦେଶ କ'ଣ ରହିବ କି କ'ଣ କରିବା ଦରକାର, କେତେବେଳେ ସମୟରେ ପାକ ତ୍ୟାଗ କରିବେ, କ'ଣ କ'ଣ ଖାଇବା ଦରକାର, ତାକୁ ନେଇକି ଆପଣଙ୍କ ପ୍ରେଡିକ୍ସନ କ'ଣ?
ନମସ୍କାର।
ଜୟ ଜଗନ୍ନାଥ।
ଆମେ ଯେଉଁମାନେ ମାନବବାଦୀ, ହେତୁବାଦୀ, ଆମେ ଏଥିରେ ବିଶ୍ୱାସ
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଏବଂ
ସାର୍ ଦିବାକର ମିଶ୍ର,
କରୁନାହୁଁ।
ସୂର୍ଯ୍ୟ ପରାଗ।
ଖାଇବା ସାଥିରେ ଚନ୍ଦ୍ରଗ୍ରହଣର କୌଣସି ସମ୍ପର୍କ ନାହିଁ।
କିଶୋର ବାବୁ, କିଶୋର ବାବୁ ଟିକେ ସାର୍, କିଶୋର ବାବୁ ଟିକେ, ମୁଁ ଖାଲି ଦିବାକର ମିଶ୍ରଙ୍କର ପ୍ରତିକ୍ରିୟା ନେଇଯାଏ, ନେକ୍ସଟ ଆପଣଙ୍କ ପାଖକୁ ଆସୁଛି।
ଆଜ୍ଞା। ହଁ,
ଦିବାକର ବାବୁ କୁହନ୍ତୁ।
ଠିକ।
ଦେଖନ୍ତୁ ଆଜ୍ଞା, କଥା କହିବା ପୂର୍ବରୁ ହେତୁବାଦୀ ମାନେ ପ୍ରଥମେ ଇଣ୍ଟରଫେୟାର କରିଗଲେ, ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି, କାରଣ ସିଏ ହେଉଛନ୍ତି ସ୍ୱୟଂ ବିଜ୍ଞାନୀ ମାନ୍ୟ ଅଜ୍ଞାନୀ ହେତୁବାଦୀଙ୍କର ଯୋଉ ଜ୍ଞାନର ଯୋଉ ଥିଲା ସେ ବହୁ ପୂର୍ବରୁ ଚାଲିଯାଇଛି। ସେମାନେ କେବଳ ଟିଆରପି ଜିବି ଚ୍ୟାନେଲରେ ଉତ୍ପାତ କରିବା ପାଇଁ ଆସନ୍ତି। ତାଙ୍କ କଥା ଆମର ସନାତନ ଧର୍ମୀ, ହିନ୍ଦୁ ଧର୍ମ ସନାତନ ଧର୍ମୀ ଯେଉଁମାନେ ଭକ୍ତମାନେ ତାଙ୍କୁ ବିଶ୍ୱାସ କରନ୍ତି ନାହିଁ।
ସାର୍, ଡିସ୍କସନ ଆରମ୍ଭ ହେଇନି, ଆପଣ ଦି ଜଣଙ୍କର ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଇଗଲାଣି।
କାରଣ ହେତୁବାଦୀଙ୍କର କଥା ହଉଛି ସେମାନେ ହଉଛନ୍ତି
ଇଏ ତ ପ୍ରକ୍ରିୟା ଆରମ୍ଭ ହେଲା।
ନାଇଁ, ପ୍ରଥମ କଥା ଆପଣ ଯେତେବେଳେ ହେତୁବାଦୀ ମାନେ ପ୍ରଥମ ଆଟାକ୍ କଲେ ଆମେ ଡିଫେନ୍ସ ତ କରିବୁ ନା। ତେଣୁ ପ୍ରଥମ କଥା କହୁଛି କାହିଁକି ହାଣ୍ଡି ଛାଡ଼ ହବ।
ଆଚ୍ଛା, ଦିବାକର ବାବୁ, ଆପଣମାନେ ହେତୁବାଦୀ, କେତୁବାଦୀ ଆଉ ଜ୍ୟୋତିର୍ବିଦ, ଆପଣମାନେ କ'ଣ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗକୁ ଚାହିଁକି ରହିଥାନ୍ତି?
ଇଏ ହଉଛି ସନାତନ ସଂସ୍କୃତି, ବହୁ ପରମ୍ପରାର ସଂସ୍କୃତି।
ଦି ଜଣ ଦି ଜଣଙ୍କୁ କେମିତି ଆରୋପ ପ୍ରତ୍ୟାରୋପ ଲାଗି ରହିବ, ଆଜି ଦିନକୁ ୱେଟ୍ କରିଥାନ୍ତି?
ନାଇଁ, ଆପଣଙ୍କ ଟିଭି ଚ୍ୟାନେଲ ଚାହିଁକି ରହିଥାଏ ତାଙ୍କଠାରୁ ଶୁଣିବା ପାଇଁ, ଟିଆରପି ନେବା ପାଇଁ କି। ଆପଣ ସେ କଥା ଆମକୁ କୁହନ୍ତୁନି, କାରଣ ଆମେ ଜାଣିଛୁ ଆମର ଏ ପରମ୍ପରା ହଉଛି ଏ ହିନ୍ଦୁ ସନାତନ ସଂସ୍କୃତି ହଉଛି 92 ବିଲିୟନ ଇୟର ପୂର୍ବରୁ।
ଆପଣମାନେ ବି ତ ମାହୋଲ ଜମାନ୍ତି ନା ଦିବାକର ବାବୁ, ମାହୋଲ ତ ଆପଣମାନେ ବି ତ ଜମାନ୍ତି ନା, କେହି କାହାକୁ ଛାଡ଼ିବାକୁ ନାରାଜ।
ଶୁଣନ୍ତୁ,
ଆମକୁ ତ ପ୍ରଶ୍ନ ପଚାରିବାକୁ ଦେବେନି ଆଜି।
ନାଇଁ, ଯେତେବେଳେ ଆପଣ ଗୋଟେ ପ୍ରଶ୍ନ କଲେ, ଯଦି ସେମାନଙ୍କର ଜ୍ଞାନ ଥାନ୍ତା, ସେମାନେ ତାଙ୍କୁ ପ୍ରଶ୍ନ ହେଇନି ସେମାନେ ଉତ୍ତର ଦଉଛନ୍ତି, ତେଣୁ ଆମେ କଣ କରିବୁ?
ହଁ,
ତେଣୁ ଆମର ସଂସ୍କୃତିକୁ ବଜାୟ ରଖିବା ପାଇଁ କି ଆମର ସନାତନ ସଂସ୍କୃତି ହେଉଛି ବହୁ ପୁରାତନ।
ଠିକ ଅଛି ସାର୍, କୁହନ୍ତୁ। ହଁ,
ଯେତେବେଳେ ନବଗ୍ରହର ଆବିଷ୍କାର ହେଇନଥିଲା, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ଗୋଟିଏ ବ୍ରାହ୍ମଣ ସେ ଦେବ ମନ୍ଦିରରେ ବସିକି ପୂଜା କରୁଥିଲା, ସମ ନବଗ୍ରହର ନାଁ ନଉଥିଲା। ସେ କେତେ ବର୍ଷ ପୂର୍ବରୁ ଆଷ୍ଟ୍ରୋନୋମି ଆସିଲା କେବେ? ଆଜି ହେତୁବାଦୀ ମାନେ ବା ଯେଉଁମାନେ ବିଜ୍ଞାନକୁ ବିଶ୍ୱାସ କରନ୍ତି, ଆମେ ବି ବିଜ୍ଞାନକୁ ବିଶ୍ୱାସ କରୁଛୁ, କିନ୍ତୁ ବିଜ୍ଞାନ ବିଷୟରେ ଆପଣଙ୍କୁ କହୁଛୁ ଆଧ୍ୟାତ୍ମ ସହିତ ବିଜ୍ଞାନର କିପରି ଭାବରେ ସଂଯୋଗ ରହିଛି। ଆପଣ ଯୋଉ କହୁଛନ୍ତି ହାଣ୍ଡି ଛାଡ଼, ଇଏ କେବଳ ନୁହେଁ, ଇଏ ଆମର ଋଷି ମୁନିମାନଙ୍କର ପରମ୍ପରା, ସେମାନେ ଏତେ ପୂର୍ବରୁ ଆବିଷ୍କାର କରିଛନ୍ତି। ଦେଖନ୍ତୁ, ଏକାଦଶୀରେ ଉପବାସ ରହିବା, ଗ୍ରହଣ ସୂର୍ଯ୍ୟପରାଗରେ ଉପବାସ ରହିବା, ରବି ଦିବା ଉଆଁସ ରାତି ଚାରିଟି ଛେଲିଆର ଜବନନ ତିଥି, ଚାରିଟି ଭଗବାନଙ୍କର ଚାରିଟି ଜନ୍ମ ତିଥିରେ ଉପବାସ ରହିବା। ଏବଂ ଉପବାସର ମାନେ କ'ଣ ପ୍ରଥମେ ହେତୁବାଦୀ ମାନେ ବୁଝନ୍ତୁ। ଏବଂ ଆପଣ ତ ବିଜ୍ଞାନୀ ଜଣେ, ମୁଁ ଜାପାନର ବୈଜ୍ଞାନିକଙ୍କର ନାଁ ନେଉଛି ଏବଂ ତାଙ୍କ ନାଁ ହେଉଛି ଓସୋନିରି ଓସାମି, ଯିଏକି ସେଲ୍ ବାୟୋଲୋଜିଷ୍ଟ। ସିଏ କହିଥିଲେ ଅଟୋଫାଗି। ଅଟୋଫାଗି ମାନେ ବୁଝନ୍ତୁ, ଅଟୋ ମାନେ ହେଉଛି ସେଲ୍ଫ, ଫାଗି ମାନେ ହେଉଛି ଇଟିଂ। ଅର୍ଥାତ୍ ଉପବାସ ରହିବା ଦ୍ୱାରା ଆପଣ ବଡି ଭିତରେ କେତେ ସେଲ୍ ଅଛନ୍ତି ଜାଣିଛନ୍ତି?
ହୁଁ ହୁଁ
ବଡି ଭିତରେ 37.2 ଟ୍ରିଲିୟନ ଗଣତି କରାଯାଇଛି, ବିଜ୍ଞାନ ଆହୁରି ଅଧିକା ଥାଇପାରନ୍ତି, କିନ୍ତୁ ସେତେବେଳେ ଯେତେବେଳେ ବଡି ଭିତରେ, ଶୁଣନ୍ତୁ,
ନାଇଁ ସାର୍, ଉପବାସ ଫାଷ୍ଟିଂ, ଦିବାକର ବାବୁ, ଫାଷ୍ଟିଂ ଦେହ ପାଇଁ ବହୁତ ଭଲ, ଫାଷ୍ଟିଂ ର ସାଇଣ୍ଟିଫିକ ରିଜନ ଅଛି, କିନ୍ତୁ ଆଜି ଦିନରେ ଫାଷ୍ଟିଂ ର ସାଇଣ୍ଟିଫିକ ରିଜନ କ'ଣ?
ସେଥିପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଫାଷ୍ଟିଂ ପାଇଁ କି ଯୋଉ ହାଣ୍ଡି ଛାଡ଼ ମାନେ କ'ଣ? ଆପଣଙ୍କୁ ଫାଷ୍ଟିଂ ରଖିବା ପାଇଁ କାହିଁକି କହୁଛି? ଯେତେବେଳେ ଅନ୍ତରୀକ୍ଷରେ କୌଣସି ଏକ ବିସ୍ଫୋରଣ ହେଉଛି ବା ବାୟୁମଣ୍ଡଳରେ ପରିବର୍ତ୍ତନ ହେଉଛି, ଆମର ଭୂତ ଆମ ତତ୍ତ୍ୱ କହୁଛି କ'ଣ? ଆକାଶତ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ, ଇଏ ପଞ୍ଚ ମହାଭୌତିକ ହେଉଛି ଶରୀର। ଶରୀର ଏବଂ ପିଣ୍ଡ ଭିତରେ କୌଣସି ଫରକ ହିଁ ନାହିଁ। ତେଣୁ ଆକାଶରେ ଯେତେବେଳେ ଅନ୍ତରୀକ୍ଷରେ କୌଣସି ବାୟୁମଣ୍ଡଳରେ ପ୍ରଦୂଷଣ ହେଉଛି, ଚନ୍ଦ୍ର ରାହୁଯୁକ୍ତ ହେଉଛି, ଯାହାକୁ ଆମେ ଆମ ଭାଷାରେ କହୁଛୁ, ଆଧ୍ୟାତ୍ମିକ ଭାଷାରେ କହୁଛୁ, ଆପଣମାନେ କହୁଛନ୍ତି ସୋନାର ଲୁନାର ଏକ୍ଲିପ୍ସ।
ଏବଂ କ'ଣ ହେଉଛି ନା, ସୂର୍ଯ୍ୟ ଏବଂ ଚନ୍ଦ୍ର ଭିତରେ ପୃଥିବୀ ଯେତେବେଳେ ପଳେଇ ଆସୁଛି, ସେତେବେଳେ ପୃଥିବୀ ଉପରେ ଗୋଟେ ଛାୟା ଦର୍ଶନ ହେଉଛି। ତାକୁ କହୁଛନ୍ତି ଛାଇ ଆଲୁଅର ଖେଳ ଆପଣଙ୍କ ଭାଷାରେ କହୁଛନ୍ତି, କିନ୍ତୁ ରାହୁକୁ ଆମେ କହୁଛୁ ଏ ଗୋଟେ ଛାୟା ଗ୍ରହ। ଏବଂ ରାହୁ ଯେତେବେଳେ ଇଣ୍ଟରସେପ୍ଟ, ରାହୁ ପଏଣ୍ଟରେ ଇଣ୍ଟରସେପ୍ଟ କରୁଛି, ସେ ସମୟରେ ଗୋଟେ ଛାୟା ହେଉଛି। ଏବଂ ଯାହାଦ୍ୱାରା କ'ଣ ହୁଏ ଆପଣ ଦେଖନ୍ତୁ, ଯେତେବେଳେ ଅଧିକ ରାତି ହେଇଯାଏ, ଆମର ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି ଅଧିକ ରାତିରେ ଭୋଜନ ନିଷେଧ, କାରଣ ଅନ୍ଧାରରେ ଭୋଜନ ନିଷେଧ କରାଯାଇଛି। ସେଥିପାଇଁ ଆମେ ଦିନରେ ଖାଇବା ଖାଉ। ତେଣୁ ଗୋଟିଏ କଥା, ଏ ବିଷୟକୁ ଆଧ୍ୟାତ୍ମ ବିଜ୍ଞାନ ପ୍ରଥମେ ଆବିଷ୍କାର କରିଛି ଏବଂ ତାକୁ ତାପରେ ବିଜ୍ଞାନ ଅଗ୍ରଗତି କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ କରିନି। ତେଣୁ ଏ ଅଧା ବିଜ୍ଞାନ ପଢିକିରି ଯୋଉମାନେ ABCD ଜାଣିନାହାନ୍ତି, ବୈଜ୍ଞାନିକ ନାଁ ଜାଣିନାହାନ୍ତି, ଗ୍ରହଣ ପରାଗରେ ମୁଁ ଆଉ ଜଣଙ୍କ ବୈଜ୍ଞାନିକ ନାଁ କହୁଛି, ବୈଜ୍ଞାନିକ ଜଣେ ଟରେନ୍ଷ୍ଟିନ୍, ସେ କହିଛନ୍ତି।
ରହିଛନ୍ତି ଆଜି କିଶୋର ବାବୁଙ୍କୁ। ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଲି ତାର ଉତ୍ତର ଦେଲେନି, ପୁରା କାଉଣ୍ଟର କରିବା ମୋଡରେ ଅଛନ୍ତି।
ଆପଣ ଶୁଣନ୍ତୁ, ମୁଁ କହୁଛି ଆପଣଙ୍କର ଫାଷ୍ଟିଂ
ଠିକ ଅଛି ଦିବାକର ବାବୁ, ଟିକେ ଗୋଟେ
ଆପଣଙ୍କର ଫାଷ୍ଟିଂ ବିଷୟରେ କହୁଛି, କାହିଁକି ଆମେ ହାଣ୍ଡି ଛାଡ଼ କରିବୁ?
ବାବୁ, ଜ୍ୟୋତିର୍ବିଦ ହିସାବରେ ଆପଣ କଣ କହୁଛନ୍ତି ଆଜିର ଦିନକୁ ନେଇକି ଆପଣଙ୍କର ମତାମତ କଣ ରହିଛି?
ନିଅନ୍ତୁ ଆପଣ।
ମୁଁ ଆସିବି ସାର୍, ଟିକେ କିଶୋର ବାବୁଙ୍କର ଇନିସିଆଲ ରିଆକ୍ସନ ନେଇଯିବା। ସାର୍, ଯଦି ଗୋଟେ ଦିନ ଫାଷ୍ଟିଂ କରୁଛନ୍ତି, ମାନି ଦଉଛନ୍ତି, ଫାଷ୍ଟିଂ ତ ଦେହ ପାଇଁ ଭଲ ନା, ତ ଅସୁବିଧା କଣ ଅଛି? ଆପଣ ମାନେ ଏକଦମ ଜିଦ୍ରେ କାହିଁକି ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗକୁ ନେଇକି ଆଜି ଦିନରେ ହିଁ ଆମେ ଖାଇବୁ? କିଶୋର ବାବୁ।
ହଁ ଆଜ୍ଞା, ବିଶ୍ୱାସ ହେଉଛି ବ୍ୟକ୍ତିଗତ। ପ୍ରତ୍ୟେକ ମଣିଷ ନିର୍ଦ୍ଦିଷ୍ଟ ଗୋଟେ ତାର ସାମାଜିକ ଅର୍ଥନୈତିକ ବ୍ୟାକଗ୍ରାଉଣ୍ଡରୁ ଆସେ ଏବଂ ପ୍ରତ୍ୟେକ ନିଜେ ଗୋଟେ ଗୋଟେ ବିଶ୍ୱାସର ବଶବର୍ତ୍ତୀ ହେଇଥାନ୍ତି ତାର ଶିକ୍ଷା ଦୀକ୍ଷା ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକିରି। ତେଣୁ କାହାର ବିଶ୍ୱାସ ଉପରେ ଆଘାତ ଦେବା ଆମ କାମ ନାହିଁ। ଆମେ ଯୋଉ ବିଶ୍ୱାସରେ ବିଶ୍ୱାସ କରୁଛୁ, ଯୋଉ ଚିନ୍ତାଧାରାରେ, ଯୋଉ ବିଚାରଧାରାରେ, ତାକୁ ଆମେ ପାଳନ କରିବା ଆମର ଅଧିକାର। ଆମେ କାହାର ବିଚାରଧାରାକୁ ଆକ୍ଷେପ କରୁନୁ, କାହାର ବିଶ୍ୱାସ ଉପରେ ହସ୍ତକ୍ଷେପ କରୁନୁ।
ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଏକଦମ ପୁରା ଏମିତି ହେତୁବାଦୀ କେତୁବାଦୀ ରହିଲେଣି କି ଆପଣ ଆଜି ଦିନରେ ହିଁ ପ୍ରମୋସନ କରିବେ, ଚିକେନ ବିରିୟାନୀ ବାଣ୍ଟିବେ, ଭୋଜି କରିବେ, ଏକଦମ ପ୍ରମୋସନାଲ ମୁଡରେ ରହୁଛନ୍ତି ଆଜି ଦିନ।
ଆମେ କହିବା କଥା ଆମ ହିସାବରେ ନାଇଁ, କାହାର ବିଚାରଧାରା ସାଥିରେ ନାଇଁ, ସେମିତି କିଛି ଆମର ଜିଦ୍ଦି ନାହିଁ କି କୌଣସି ଲୋକର ବିଚାରଧାରା ଉପରେ ଆମେ ଆଘାତ ଦେବା ପାଇଁ ଚାହୁଁନୁ। ଆମେ ଯୋଉ ବିଚାରଧାରାରେ ବିଶ୍ୱାସ କରୁଛୁ ତାକୁ ଆମେ ପାଳନ କରିବୁ। ଆମେ କାହାକୁ କହୁନୁ ଆମ ବିଚାରଧାରା ତମେ ଗ୍ରହଣ କର, କିନ୍ତୁ ଯୋଉମାନେ ଆମକୁ ବିରୋଧ କରୁଛନ୍ତି ସେମାନେ ଆମକୁ କହୁଛନ୍ତି ଯେ ଆମେ ଯାହା କହୁଛୁ ତମେ ମାନ। ଆଜ୍ଞା, ଏଇଟା ଠିକ ନୁହଁ। ଇଏ ଗୋଟେ ମହାଜାଗତିକ ପ୍ରକ୍ରିୟା, ଆର ଖାଇବା ସାଥିରେ କୌଣସି ସମ୍ପର୍କ ନାହିଁ। ତାପରେ ଉପବାସର ମଧ୍ୟ ଗୋଟେ ଭ୍ରାନ୍ତ ଧାରଣା ରହିଛି। ଉପହ ବସତି ଇତି ହିଁ ଉପବାସ। ଉପସର୍ଗ ବସ ଧାତୁ, ଅର୍ଥାତ ଉପ ନିକଟରେ ବସିବ। ଅର୍ଥାତ ଦୈନନ୍ଦିନ ଜୀବନରେ ଆମେ ଯୋଉ ଘାଣ୍ଟି ହଉଛେ ଧାଁ ଦୌଡ଼ ଜୀବନରୁ କିଛି ସମୟ ବାହାର କରିକିରି ଯୋଉମାନେ ଭଗବତ ବିଶ୍ୱାସୀ ଭଗବାନଙ୍କ ପାଖରେ ବସିବେ, ଯୋଉମାନେ ପରିବାରକୁ ଭଲ ପାଆନ୍ତି ପରିବାରରେ ବସିବେ। ଯେହେତୁ ବସିବେ, ଖାଦ୍ୟ ପାଇଁ କିଛି ରେଷ୍ଟ୍ରିକ୍ସନ ଅଛି, ଆମେ ଲାଇଟ୍ ଫୁଡ ଖାଇବା ସେଦିନ ଯେହେତୁ ବସିବା। କିନ୍ତୁ ଉପବାସର ଖାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ, ଆଉ ଖାଇବା ସାଥିରେ ଏ ଯୋଉ ଚନ୍ଦ୍ରଗ୍ରହଣର ମଧ୍ୟ କୌଣସି ସମ୍ପର୍କ ନାହିଁ। ବିଜ୍ଞାନ ଯେତେବେଳେ ଡେଭଲପ କରିନଥିଲା, ବିଭିନ୍ନ ପ୍ରକାର ଅହେତୁକ ବିଚାରଧାରା ଆମର ମନରେ ଭର୍ତ୍ତି କରିଦିଆଯାଇଥିଲା। କିନ୍ତୁ ଆଜି କୋ କାଳେ ଥିଲା ଜହ୍ନ ମାମୁଁ ହେଇକିରି ଥିଲା, ଆଜି ଆମେ ଯାଇକିରି ଜହ୍ନରେ ଇଏ ଫଟୋ ଆଣିଲେଣି, ଆମର ବିକ୍ରମ ଲ୍ୟାଣ୍ଡର ଯାଇକିରି ସେଇଠି କାମ କରୁଛି। ତଥାପି ଆମେ ସେଇ ଯୋଉ ଚିରାଚରିତ ଯାହା ଚାଲି ଆସିଛି ତାକୁ ଗ୍ରହଣ କରିବା ସେଟା ବାଧ୍ୟ ନୁହଁ। ଯୋଉମାନେ ଗ୍ରହଣ କରୁଛନ୍ତି ତାଙ୍କ ପାଇଁ ଆମର କିଛି କହିବାର ନାହିଁ, କିନ୍ତୁ ଆମେ ଯାହା ବିଚାରଧାରାରେ ଅଛୁ ଆମେ ସେଇଟାକୁ ପାଳନ କରିବୁ।
ଠିକ ଅଛି, ମୁଁ ପଣ୍ଡିତ ଦିବାକର ମିଶ୍ରଙ୍କ ପାଖକୁ ଆସିବି। ଇଏ ତ କେବଳ ସାଇଣ୍ଟିଫିକ ଇଭେଣ୍ଟ ବୋଲିକି ବୈଜ୍ଞାନିକ ମାନେ ମତ ଦଉଛନ୍ତି, ହେତୁବାଦୀ ମାନେ ମତ ଦଉଛନ୍ତି। ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି। ଯାହା ଯାହା କହିଲେ କିଶୋର ଚନ୍ଦ୍ର ମିଶ୍ର ଆପଣ ନୋଟ୍ କରିଥିବେ ଭାବୁଛି।